ସୁନୀଲ, କ'ଣ ଦେଖୁଛନ୍ତି ପୁରୀରେ ବର୍ତ୍ତମାନ ସମୟରେ ପରିବେଶ? ଆଜି ନୀତିକାନ୍ତି କ'ଣ ରହିଛି? ଆଜି ଯେହେତୁ ହେରା ପଞ୍ଚମୀ।
ଦେଖନ୍ତୁ, ନିଶ୍ଚିତ ପକ୍ଷରେ କହିପାରିବା ଆଜି ଯେଉଁଭଳି ଭାବେ ନୀତିକାନ୍ତି ଚାଲିଥାଏ ସେଭଳି ଭାବେ ନୀତିକାନ୍ତି ଚାଲିଛି। କାଲି ଯେହେତୁ ମହାପ୍ରଭୁଙ୍କର ବନକ ଲାଗି ନୀତି ରହିଥିଲା, ତେଣୁକରି ବିଳମ୍ବିତ ରାତି ପର୍ଯ୍ୟନ୍ତ ଏ ନୀତି ଚାଲିଥିଲା। ତେଣୁକରି ମହାପ୍ରଭୁଙ୍କର ଗତକାଲି ରାତିରେ ପହୁଡ଼ ହୋଇନଥିଲା। ଆଜି ସକାଳୁ ସେଭଳି ଭାବେ ମଙ୍ଗଳ ଆଳତୀ, ମଇଲମ, ଅବକାଶ ଆଦି ସମସ୍ତ ନୀତି ଚାଲି ବର୍ତ୍ତମାନ ଦେଖୁଛନ୍ତି ଆପଣ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି। ଆମେ ସିଧାସଳଖ ଦେଖେଇବୁ, ଭକ୍ତମାନେ ଦର୍ଶନ କରୁଛନ୍ତି। ତେବେ ଆଜି ମଧ୍ୟ ପବିତ୍ର ହେରା ପଞ୍ଚମୀ, ରାଗ ଜର୍ଜରିତ ମା ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ସନ୍ଧ୍ୟା ଧୂପ ପରେ ବାହାରି ଆସିବେ ଏବଂ ଏଠି ଆସି ମହାପ୍ରଭୁଙ୍କର ଯେଉଁ ନନ୍ଦିଘୋଷ ରଥ ଦେଇଛି ତାହାକୁ ଭାଙ୍ଗିବେ। ସେଠି ଆମେ ଯଦି କହିବା ପତି ମହାପାତ୍ର ସେବକ ତାଙ୍କୁ ଶାନ୍ତ କରାଇବା ପାଇଁ ଦହିପଟି ମଣୋହି ଏବଂ ମହାପ୍ରସାଦ ଲାଗି କରାଇବେ। ପରେ ଜୟଭୁଜ ଦ୍ୱାର ନିକଟରେ ଯେତେବେଳେ ମା ଲକ୍ଷ୍ମୀ ପହଞ୍ଚିଥିବେ, ସେତେବେଳେ ଆମେ ଯଦି କହିବା ଟେରା ପଡ଼ିଯାଇଥିବ ମହାପ୍ରଭୁଙ୍କର, ମହାପ୍ରଭୁଙ୍କର ଦର୍ଶନ ପାଇବେନି ମା ମହାଲକ୍ଷ୍ମୀ ଏବଂ ରାଗ ପରବଶ ହୋଇ ମହାପ୍ରଭୁଙ୍କ ଆଜ୍ଞାମାଳ ନେଇ ସେ ଚାଲିଯିବେ। ଏବଂ ନିହାତି ଆମେ କହିବା ଗଲାବେଳେ ସିଏ ହେରା ଗୋହିରୀ ସାଇ ଦେଇକି ଯିବେ। ତେଣୁକରି ଇଏ ହେଉଛି ସ୍ୱାମୀ ସ୍ତ୍ରୀର ଭଲ ପାଇବାର, ଅନାବିଳ ଭଲ ପାଇବାର ଯେଉଁ ଅଭିମାନ ରୂପକ ଆମେ କହିପାରିବା ଯେଉଁ ମାନବୀୟ ଲୀଳା। ତେଣୁକରି ଆମ ସାଙ୍ଗରେ ଅଛନ୍ତି ଗବେଷକ, ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ନୀତି ଆଜି କିଭଳି ଭାବରେ ରହିଛି, ସମସ୍ତ ନୀତି ଆଜି ପବିତ୍ର ହେରା ପଞ୍ଚମୀ ମଧ୍ୟ?
ମଦ୍ଭକ୍ତା ବିନୋଦେନ କରତି ବିଦକ୍ୟା। ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସମ୍ପୂର୍ଣ୍ଣ ସାଙ୍ଗ ପାଙ୍ଗ ସପରିବାରକୁ କେବଳ ଭାଇ ଭଉଣୀଙ୍କ ସାଙ୍ଗରେ ଆଣିକି ଲୀଳା କରୁଛନ୍ତି। ସେପଟେ କିନ୍ତୁ ମହାଲକ୍ଷ୍ମୀ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ଝୁରି ଝୁରି ମଧ୍ୟ ଦିନେ ନୁହେଁ, 2 ଦିନ ନୁହଁ, 4 ଦିନ ଯେତେବେଳେ ବିତିଗଲା, ପଞ୍ଚମ ଦିନରେ ଉପସ୍ଥିତ ହେଲେ। ସେତେବେଳେ ଆଜି କିନ୍ତୁ ତିଥି ହେଉଛି ଷଷ୍ଠୀ ତିଥି, କିନ୍ତୁ ହେରା ପଞ୍ଚମୀ ବୋଲି ସମସ୍ତେ ଜାଣିଛନ୍ତି। ଯେହେତୁ ମହାପ୍ରଭୁ 5 ଦିନ ହେଲାଣି ଆସିଲେଣି, ସେଥିପାଇଁ ମହାଲକ୍ଷ୍ମୀ ରାଗ ଜର୍ଜରିତ ହୋଇ ଯେତେବେଳେ ମହା ବଡ଼ ସାନ୍ତାଣୀଙ୍କ ପାଖକୁ ଯାଇ କହୁଛନ୍ତି, ସେତେବେଳେ ବଡ଼ ସାନ୍ତାଣୀ ମୋହଚୂର୍ଣ୍ଣ ପ୍ରୟୋଗ କରିବା ପାଇଁ କହିଛନ୍ତି। ମୋହଚୂର୍ଣ୍ଣ ଧରି ସମ୍ପୂର୍ଣ୍ଣ ଭାବରେ ମହାଲକ୍ଷ୍ମୀ ଆସିବେ। ଯେତେବେଳେ ଏପଟେ ସନ୍ଧ୍ୟା ଧୂପ ବସିବ, ସେତେବେଳେ ବିରାଟ ପଟୁଆରରେ, କାହିଁକି ନା ଯେତେବେଳେ ତନ୍ତ୍ର ପ୍ରୟୋଗ କରାଯାଇଥାଏ କେବଳ ସନ୍ଧ୍ୟା ସମୟରେ, ରାତ୍ର ସମୟରେ, ସେତେବେଳେ ସନ୍ଧ୍ୟା ସମୟରେ ମହାପ୍ରଭୁ ଏପଟେ ସନ୍ଧ୍ୟା ସମୟ ବସିଥିବ ସନ୍ଧ୍ୟା ଧୂପ, ସେପଟେ ମହାଲକ୍ଷ୍ମୀ ସମ୍ପୂର୍ଣ୍ଣ ଭାବରେ ପଟୁଆରରେ ବାହାରିକି ଆସିବେ। ସମ୍ପୂର୍ଣ୍ଣ ଭାବରେ ତାଙ୍କର ଛତି କାହାଳି ସହିତ ମହାପ୍ରଭୁ ଯେତେବେଳେ ଆସି ପହଞ୍ଚିବେ ମହାଲକ୍ଷ୍ମୀ, ସେତେବେଳେ ନନ୍ଦିଘୋଷ ପାଖରେ ଯେତେବେଳେ ଆସି ପହଞ୍ଚିବେ, ସେଠାରେ ମଧ୍ୟ ଦଧି ଛାଚି ମହଣୀ ଅଛି। ମହାପ୍ରଭୁଙ୍କୁ ମହାଲକ୍ଷ୍ମୀଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅର୍ଚ୍ଚନ କରାଯିବ, ସୂଚିତ କରାଯିବ, ବନ୍ଦାପନା କରାଯିବ। ବନ୍ଦାପନା ସରିସାରିଲା ପରେ ତାହା ଦ୍ୱାରା ମଧ୍ୟ ଶାନ୍ତ ହେବ ନାହିଁ। ପୁନର୍ବାର ମହାପ୍ରଭୁଙ୍କୁ ମହା ଟିକେ ଦେଖିବେ, ସେତେବେଳେ ମଧ୍ୟ ଟେରା ପଡ଼ିଥିବ ମଧ୍ୟ ଟିକେ କଣେଇ ଅନେଇ ମହାପ୍ରଭୁଙ୍କୁ କ'ଣ କରିବେ, ମୋହଚୂର୍ଣ୍ଣ ପ୍ରୟୋଗ କରି ପୁନର୍ବାର ସେଇ ସମୟରେ ଦ୍ୱାର ପଡ଼ିଯିବ, ଆହୁରି ମଧ୍ୟ ରାଗିଯିବେ। ସେପଟୁ ମହାପ୍ରଭୁଙ୍କର ଅଧଚୁମ୍ବିତ ମାଳା ଆସିବ।
ସୁନୀଲ ଆଲୋଚନା କରୁଛନ୍ତି ଗବେଷକଙ୍କ ସହିତ, କ'ଣ ରହିଛି ନୀତିକାନ୍ତି, ଆଜି ଦିନର କ'ଣ ରହିଛି ମହାତ୍ମ୍ୟ, ତା ଛଡ଼ା ଭକ୍ତଙ୍କର କିଭଳି ଭାବେ ଗହଳି ଲାଗିଛି ପୁରୀରେ, ସିଧାସଳଖ ଅପଡେଟ୍ ଦେଉଥିଲେ ସୁନୀଲ ମହାନ୍ତି।